ଭାଇମାନେ, ଜୟ ଜଗନ୍ନାଥ, welcome back my YouTube channel.
ମୋ ବୋଉ କହୁଛି ଯେ ତୁ କରୁଛୁ କ'ଣ? କିଛି କରୁନି, ଖାଲି ଖାଉଛି ପିଉଛି। ପଚାରେ ମୋ ବୋଉ ଯାହା କହିବ, ମୁଁ 10-15ଟା ପାହାଡ଼ ଚଢ଼ିକି ଆସିଲିଣି। ଏ କି କଥା ଏଗୁଡ଼ାକ? ଦେଖନି ଦେଖନି, କେତେ ବଡ଼ ପାହାଡ଼ ଦେଖ, ଦେଖ କେତେ ସୁନ୍ଦର ପାହାଡ଼ ଦେଖ। ଆମେ ଦେଖ, ଆମେ ଚଢ଼ି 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 ଏମିତି ହେଇ କେତେ କେତେ ମାନେ କୁଆଡ଼ୁ କୁଆଡ଼ୁ ଆମେ ଆସିଲୁଣି ଦେଖ। ଭାଇ, ଓଡ଼ିଆ ଇଚ୍ଛା ହେଉଛି। ମୁଁ ଭାବୁ ଜାମ୍ମୁ କାଶ୍ମୀର ପଳେଇ ଆସିଲି ବର୍ଡ଼ର ଫର୍ଡ଼ରକୁ।
ମନାଲି।
ମନାଲି।
ଏଇ ପଛରେ ଗୋଟା କିଏ ଆଇଲା।
ଗାଡ଼ି ଆଉଛି।
ଗାଡ଼ି ଯେତେବେଳେ ଗୋଟେ ଆଇଲା।
ଆଉ ଉପରକୁ ଗାଡ଼ି ବି ଯାଉଛି, ସ୍ତ୍ରୀ ଲୋକ ବସିଛନ୍ତି। ଇଏ ଭାଇ, ତାମାନେ ଆହୁରି ଲୋକ ସାଡ଼ ଜାଗା ଅଛି। ଭାଇ ଲୋକ, ଆମକୁ ଲାଗୁଛି ଆମେ କିଛି ଅଲଗା ଦୁନିଆକୁ ପଳେଇ ଆସିଲୁ। ଓଡ଼ିଶାରେ କିନ୍ତୁ ଆମେ ନାହୁଁ। ଆମକୁ ଲାଗୁଛି ଯଦି ଆମେ ଓଡ଼ିଶାରେ ଅଛୁ, ଓଡ଼ିଶା ଜାଗା ଏମିତି ଅଛି। I love Odisha. ହେଲା ବିବି, କମ୍ ଟୁ ଓଡ଼ିଶା। ଭାଇ, ଓଡ଼ିଶା, ଓଡ଼ିଶା ଆସ, ଓଡ଼ିଶା ଦେଖିବ ହେଲା। ଆଉ ତମମାନେ କହୁଥିବେ ଦୁନିଆ ଦେଖିନାହାନ୍ତି, ନୂଆ ନୂଆ ଦେଖୁଛନ୍ତି, ତମେ ଚିଲଉଛନ୍ତି। ଆରେ ନୂଆ ନୂଆ ତୁ ଏଠିକି ତୁ ବି ଏମିତି କହିବୁ ହେଲା ଭାଇ। ଓଫ, ଯେଉଁମାନେ ଦୁନିଆ ଦେଖିନାହାନ୍ତି ତାଙ୍କୁ ଡାକିବ, ଏଠିକି ଆସ, ଦେଖିବ, ବୁଲିବ, ଶାନ୍ତିରେ ଯିବ, ମାଇଣ୍ଡ ପୁରା ଫ୍ରେଶ୍। ଭାଇ, ଏ ପାହାଡ଼, ଏ ଜଙ୍ଗଲ, ଆରେ ଏଠି ପଶୁ ପକ୍ଷୀ ଦେଖା ଅଛନ୍ତି କାଇଁ ଲାଗୁନି ଗୋଟେ ହେଲେ? ହରିଣ ଫରିଣ, ହାତୀ ଫାତି, ସିଂହ ଫିଂହ କିଛି ଅଛନ୍ତି? ଆଉ ଲେଖନ୍ତି ହାତୀ ଚଲା ଚଲା ପଥ, ହାତୀର ଚଲା ପଥ। ଆରେ ଚାଲ, ଆରେ ଆଗରୁ କେତେ ପଳେଇ ଯାଉଛି, ଚଢ଼ିକି ପଳେଇ ଯାଉଛି ଉପରକୁ। ଗୋଟେ ପ୍ଲେନ୍ ଆଣି, ପ୍ଲେନ୍ ଆଣି ଖାଲି ବୁଲିବି ହେଲା। ପ୍ଲେନ୍ ମଜା, ଏ ଯୋଉ ଗାଡ଼ିରେ ଯିବା ମଜା ଅଲଗା। ରାସ୍ତା ସରୁନି, ରାସ୍ତା ସରୁନି। ସେ ଯୋଉ କହିଥିଲା ଏତିକି ସମୟ, ଆମେ ତାଠୁ ଅଧିକ ହେଇଗଲାଣି। କାହିଁ କହିଲେ ଆମେ ଆହୁରି ସ୍ଲୋ ଯାଉଛୁ, ରହୁଛୁ, ଫଟୋ ଉଠାଉଛୁ, ସେଥିପାଇଁ। ମ୍ୟାପ୍ ଆକ୍ଚୁଆଲି କବି କବି ସତ ବି କହେ ହେଲା। ଆଉ ଯଦି ସେମିତି କହିବ ମୁଁ ସେଇ ଜାଗାରେ ପହଞ୍ଚିଯିବି, ସେ ତା ପୂର୍ବ ଟାଇମ୍ରୁ ତାକୁ ରେସ୍ ଦେଇକି ଦେଇପାର ତମେ, ନୋ ପ୍ରୋବ୍ଲେମ୍। ଆମେ କିନ୍ତୁ ଦେବୁନି, ଆମେ ଧୀରେ ଧୀରେ ଯାଉଛୁ, ମାନେ ଫିଲ୍ କରିକି ଯାଉଛୁ। ଭୋକ ଗଲାଣି, ଭୋକ ଉଡ଼ିଗଲାଣି। ହଁ, ଆଉ ଗୋଟେ କଥା, ଯଦି ତମେ ଦେଖୁଛ ନା ପାହାଡ଼ ଜଙ୍ଗଲ ଏରିଆ ତମେ ରାଇଡ୍ କରୁଛ, ତାହେଲେ ଗୋଟେ ଜିନିଷ ପାଖରେ ମାନେ ଜିନିଷ ନେଇକି ଯିବ, ଫଳ ମାନେ ସେଉ କଦଳୀ ନେଇକି ଯିବ, ସଫିସିଏଣ୍ଟ ନେଇଯିବ ଭାଇ, ଖାଇଦେବ ଶାନ୍ତି। କେଉଁଠି ଖାଇବା ମିଳିବ ନ ମିଳିବ, କେଉଁଠି ଭଲ ଖାଇବା ମିଳିବ ନ ମିଳିବ ଭାଇ। ମୋ ଏ କଦଳୀ ଗଛ ବି ଅଛି ଆ ଭିତରେ।
ଓ ଏଇ ତା ଉପରକୁ।
ଏଇ ଗୋଟେ ଗାଁ ପଇଲା, ଏଇଟା କ'ଣ? ଏଇ ଗୋଟେ ଲାଇଟ୍ ଫାଇଟ୍। ଆରେ
ଗେଟ୍ ସାମ୍ନା ପଟେ ବାଟ ଅଛି, ମୁଁ ତମକୁ କହୁଛି ହଜାର ଥର।
ହଁ ଥାଉ ନା, ଆମେ ତ ଆଡ଼ଭେଞ୍ଚର ଦେଇକି ଆସିଲୁ ନା, ଆହୁରି ମଜା କଥା। ଆମେ ଏପଟେ ପୁଣି ଡବଲ ଭିଡ଼ିଓ କରିବା। ହଁ, ଆମେ ଏଇ ପହଞ୍ଚିଗଲୁ। କେଲା ଫେଲା ଅଛି ବେ, ପାଖ କଞ୍ଚା କଦଳୀ। ଏ ପପି, ଏବେ ଏଇଠୁ ମହେନ୍ଦ୍ରଗିରି ଟିକେଟ୍ ପଡ଼ୁଛି। ଯଦି ଆମେ ପଇସା ଦେବୁ, ରାସ୍ତା କାହିଁ ଭଲ କରିନ କୁହ? ଏ ସିଏ ବି ସେ ମଲା ରାସ୍ତା। ଚାଲ ଓଏ, ଟିକେଟ୍ କର ବାବା, ଟିକେଟ୍ କର ଯା। ପର୍ସ ତୋ ପାଖରେ ପଇସା ଅଛି ନା ଅଛି? ମୋ ପର୍ସ ନେଇ କର।
ଏ ଖାଲି ଲାଗି ଯାଉଛି।
ଏ ଜଲ୍ଦି ଯା ୟାର। ଲେଖା ହେଇଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଏତିକି ବନ୍ଧା ହେଇଛି, ସାଡ଼କୁ ନାହିଁ। Driving slow. ଏ ଡିଷ୍ଟ୍ରିକ୍ଟଟା କ'ଣ? ଗଜପତି। ମୋଟର ସାଇକେଲ ପାଇଁ 20 ଆଉ ଏସବୁ ପାଇଁ 50 ନା 100। ଏଇଟା ଗଭର୍ଣ୍ଣମେଣ୍ଟ କାଟୁଛନ୍ତି କି ଏମାନେ ଗ୍ରାମବାସୀ କାଟୁଛନ୍ତି? ଯିଏ ବି କାଟୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଇଛ ମାନେ ପଇସା ଦେବା କିଛି ପ୍ରୋବ୍ଲେମ୍ ନାହିଁ। 20 ଟଙ୍କା ନେଲା ନା 30 ଟଙ୍କା ଜାଣିଛି, ଲେଖା ହେଇଛି ବା। ଟିକେଟ୍ କଟା ସରିଲା। ଏଇଟା ହେଉଛି ଗଜପତି ଡିଷ୍ଟ୍ରିକ୍ଟରେ ଯାଉଛି, ବୁଝିଲ? ଗଞ୍ଜାମ ଡିଷ୍ଟ୍ରିକ୍ଟ ନୁହଁ। କ'ଣ ହେଲା ବେ? ଓହୋ, ମୁଁ ଡରିଗଲି। ଚାଲ ମହେନ୍ଦ୍ରଗିରି। ରାସ୍ତା ଟିକେ ଭଲ ଲାଗିଲା, ରାସ୍ତା ଟିକେ ଭଲ ପଇଲା, ଭଲ ଲାଗିଲା ନୁହଁ, ରାସ୍ତା ଟିକେ ଭଲ ପାଇଲା। ସେକେଣ୍ଡ କଥା ହେଉଛି ପଇସା। ଯଦି ଯେଉଁ ଜାଗାରେ ପଇସା ଅଛି ସେ ଜାଗାରେ ରାସ୍ତା ଭଲ କର। ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ, ଗଭର୍ଣ୍ଣମେଣ୍ଟ ନାଁରେ ଯଦି ଏମାନେ ଲୁଟୁଛନ୍ତି ତାହେଲେ ଗଭର୍ଣ୍ଣମେଣ୍ଟ ତାକୁ ଠିକ୍ କର, ନହେଲେ ଗଭର୍ଣ୍ଣମେଣ୍ଟ ଯଦି ପଇସା ନେଉଛି ତାହେଲେ ରାସ୍ତା ଠିକ୍ କର। ଏଇଠୁ ଏତିକି ବାଟ ରାସ୍ତା ଠିକ୍ ନୁହଁ, ସେ ଯେଉଁ ରାସ୍ତା ସେଇ ରାସ୍ତା ବି ଠିକ୍ କରିବା ଦରକାର ନା ନାଇଁ ଭାଇ? ଏତିକି କରିଦେଲେ ମାନେ କଣ ହେଇଗଲା? ଏ ରାସ୍ତା ବି ଭଲ ତ ଅଛି।
The afterglow of this.
ଆହୁରି 3 କିଲୋମିଟର ଯୋଉଠୁ ଆମେ ଆସିଲୁ, ସେଇଠୁ ଉପର ହେଉଛି 6 କିଲୋମିଟର। ଆହୁରି ଅଧା ଆସିଲୁ, ଆଉ ଅଧା ଅଛି। ଆଉ ଇଏ ପୁରା ସାପ ଭଳିଆ ରୋଡ଼ ହେଉଛି, ପୁରା ସାତ ମାନେ ସାପ ଭଳିଆ, ଖାଲି ଏମିତି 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 ହେଇକି ଆମେ କୋଉଠୁ ଯାଇ ଆଉ ହେଇ ଆମେ ଯାଇକି ଓ ହେଇ ସେଠୁ ଯାଇକି ଆସିଲୁଣି। ଏ ଦେଖା ମୋତେ ଗୋପ୍ରୋରେ ଆମେ ଦେଖିବା କିଛି ମୂଲ୍ୟ ମାନେ ଦରକାର ହେଇନାହିଁ, ଉପରେ ଯାଇ ଦେଖେଇବୁ, ନହେଲେ ଆମେ ପଡ଼ିକି ଫଟୋ ଯାଇଥିବୁ। ନହେଲେ ଏଇ ପାହାଡ଼ ଦେଖା ମାନେ ମିଶି ଯାଇଛି, ବାଦଲ ମିଶି ଯାଇଛି। ଓଇ ଏ ଆସରେ, ସବୁ ବୁଲିବାକୁ ଆସ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ତାହେଲେ ଏଇ ରାସ୍ତା ପ୍ରଧାନମନ୍ତ୍ରୀ କରିଛନ୍ତି। ଓ ହେଇ ଭାଇ, ଦେଖ ଏଇ। ଦେଖ ଆମେ କୋଉଠୁ ଆସିଲୁଣି, ସେଇପଟେ ଆସିଲୁ, ସେଇଠି ଦେଇ ଏମିତି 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 ଏ ଆସିଲୁଣି। ସେ ପାହାଡ଼ ଚଢ଼ିକି ଏପାଡ଼ ଚଢ଼ିକି ଆମେ ଏପାଡ଼କୁ ଆସିଲୁଣି। ଦେଖାଯାଉ କୋଉ ପାହାଡ଼ ପୁଣି ଯାଉଛୁ। ମଧ୍ୟ ଆଜି ମୋ ମାଇଲେଜ କମ୍ ଦେଖେଇବ। ଏଠି ବହୁତ ଲୋକ ଫଟୋ ଉଠେଇଛନ୍ତି, କାରଣ ବହୁତ ଲୋକ ଫଟୋ ଉଠେଇଛନ୍ତି, ଏଠି ଆସିଛନ୍ତି। ନାଇଁ ନାଇଁ, ଘାଟି ଅଛି ଯେ ଏତେ ଲୋକ ନାହାନ୍ତି ବୋଲି ପ୍ରୋବ୍ଲେମ୍ ନାହିଁ। ଯଦି ଯିବା ଆସିବା ଲୋକ ଅଧିକ ଥିବେ ନା, ତାହେଲେ ବହୁତ ପ୍ରୋବ୍ଲେମ୍। ଯେମିତି ଯଦି ଆମେ ଏଇଠୁ ପଇଲୁ, ସଇଲା, ଆଉ ବଡି ପାଇବନି। ଘରେ ଖାଲି କହିଲେ ଆଉ ତା ବଡି ପାଇବନି, ଖାଲି ମାଂସ ଗୋଟେ ଗୋଟେ ପିସ୍ ପାଇବନି। କୋଉଠି ଗଳି ପଡ଼ିଲୁ। କେତେ ପାଖରେ ଦେଖାଯାଉଛି ନୁହଁ, ମାନେ ରକେଟା ଦେଖା। ଭାଇ, ମଜା ଲାଗଲା ମତେ, ରାଇଡ୍ରେ ମଜା ଲାଗଲା। କିନ୍ତୁ ଏ ରାଇଡ୍ ଏତେ ବି ଖର୍ଚ୍ଚ ନାହିଁ। ଏ ତେଲ ପକେଇବ କେତେ? 2000ରେ ପକେଇଲେ କିଛି ନାହିଁ, ଆରାମରେ ଆସିବ, ଆରାମରେ ଯିବ। 2000 ବହୁତ କିଛି ହେଇଯାଉଛି। ମୋ ଗାଡ଼ି 2000 ନୁହଁ, ଆଉ ଗାଡ଼ିଲେ 2000। ଓ ମୋ ଆଖିକି ଅନା ମାନେ ଲାଗୁଛି ଯେମିତି ସମୁଦ୍ର ବୋଧେ ଅଛି। ଭାଇ, ଦେଖିକି ଚଲାରେ ଭାଇ, ନହେଲେ ଫଟୋ ଆମେ ହେଇଯିବୁ। କେହି ରାସ୍ତାରେ ନାହାନ୍ତି, ରାସ୍ତାରେ କେହି ନାହାନ୍ତି ଭାଇ। ଆଉ ଅଛି ନା ତଳୁ କୁଆଡ଼େ ଯାଉଛେ ଏବେ ଆମେ? ଏଇଟା ମନ୍ଦିର ଅଛି। ଆମେ ଯୋଉଠି ରାସ୍ତା ସରି, ରାସ୍ତା ଯୋଉଠି ସରିବ ଆମେ ସେଇଠି ରହିବୁ। ରାସ୍ତାକୁ ଅନେଇ ଗାଡ଼ି ଚଲେଇବ, ଆଡ଼େ ତାର ଅନେଇ ରାସ୍ତା ଚଲେଇବନି, ନହେଲେ ମୁଣ୍ଡକୁ ଗଲେ ଗଳି ପଡ଼ିବ। ଏବେ କଣ ଗଡ଼ିଲେଣି କୁଆଡ଼େ? ଆମେ ତଳକୁ ଗଲେଣି। ମହେନ୍ଦ୍ରଗିରି 800 କିଲୋମିଟର ଗୋଟେ ଅଛି।
ତଳକୁ କଣ ଯିବ? ଟ୍ରାକିଂ କରିବ କହିଲ, ଟ୍ରାକିଂ ବା ହେଇନି।
I think ଆମେ ତଳକୁ ବୋଧେ ଯାଉଛୁ ନା?
ମୋ ଭାଇ, ମୋ ଭାଇ।
ଆମେ ତଳକୁ ଯାଉଛୁ ବେ ନା କୁଆଡ଼େ ଯାଉଛୁ ଆମେ?
ତଳକୁ ଏପଟେ କୋଉ ପଟେ ବାଟ ଅଛି?
କେଜାଣି। ଚାଲ, 800 ମିଟର ତ କହିଲେ, 800 ମିଟର ପର୍ଯ୍ୟନ୍ତ ଚାଲ। ଏ ପ୍ରଭୁ, ରାତିରେ ଆସିବ ସେ କିଛି ଦେଖାଯିବନି। ଏ ଆମେ ତଳକୁ ଯାଉଛୁ ଏବେ ନା କ'ଣ ବା? ନହେଲେ ପୁଣି ଆସିବା ଉପରକୁ, ଅସୁବିଧା କ'ଣ ଅଛି? ଦିନ ତ ପଡ଼ିଛି, ରାତିରେ ଗାଡ଼ି ତ ପେଟ୍ରୋଲ ଅଛି, ଖାଇବା ଜିନିଷ ଆଣିଛୁ, ଅସୁବିଧା କ'ଣ ଅଛି? ଓ ନା, ବାଡ଼ିଲେ ଏଇଠି କୋଉଠି ବଞ୍ଚିକି ରହିବ, ମରିବନି। ନୂଆ ନୂଆ ଚଲିଲା ବାଲା ଯାଇଥିବ, ସିଏ ତାକୁ ଗାଡ଼ି ଦବ, ସିଏ ପୁରା ଫଟୋ ହେଇଯିବ। ଆମେ ତଳକୁ କିଛି ବୋଧେ ଆସିଲୁ, ପୁଣି ଉପରକୁ ତ ଯିବୁ, ଉପରୁ ତ ପକ୍କା ଯିବୁ ପୁଣି। ଏଇ ମନ୍ଦିର, ଏଇଟା ହେଉଛି ମହେନ୍ଦ୍ରଗିରି। ଆଉ ରାସ୍ତା ନାହିଁ। କୁନ୍ତି ମନ୍ଦିର, କୁନ୍ତି ମନ୍ଦିରକୁ ରାସ୍ତା। ଓଲା ଓଲା ଓଲା।
Daily war, I need so much more than just